ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ୧୦ ଧାଡ଼ି ରଚନା କୁକୁର। କୁକୁର ଗୋଟିଏ ଗୃହପାଳିତ ପଶୁ। ଏହା ଖୁବ୍ ବିଶ୍ୱସ୍ତ। ଏହାର ଚାରୋଟି ଗୋଡ଼ ଅଛି। ଏହାର ଦୁଇଟି ଆଖି, ଦୁଇଟି କାନ ଅଛି। ଏହାର ଗୋଟିଏ ଲାଞ୍ଜ ଅଛି। ଏହାର ଦାନ୍ତ ଏବଂ ନଖଗୁଡ଼ିକ ଖୁବ୍ ତୀକ୍ଷ୍ଣ। ଏହା ଦେଖିବାକୁ ବିଭିନ୍ନ ପ୍ରକାରର, ବିଭିନ୍ନ ରଙ୍ଗର ଅଟେ। ଏହା ମାଛ, ମାଂସ, ରୁଟି, ଭାତ, କ୍ଷୀର, ଅଣ୍ଡା ଆଦି ଖାଏ। ଅଜଣା ଲୋକକୁ ଦେଖିଲେ ଭୁକିଥାଏ। ପୋଲିସ କୁକୁର ଚୋରକୁ ଧରିଥାଏ। କୁକୁର ଉପରେ ପ୍ରସ୍ତୁତ ଛୋଟ ଛୋଟ ପିଲାଙ୍କ ପାଇଁ ଏହି ରଚନାଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।